2024 ପାଇଁ ନବୀନଙ୍କ ନୂଆ ଟିମ୍। ଚାରି ଜିଲ୍ଲା ଦାୟିତ୍ୱରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, କେଉଁଝର ଜିଲ୍ଲା ଦାୟିତ୍ୱ ବୁଝିବେ ପ୍ରଣବ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ସୁଶାନ୍ତ ସିଂ, ଅରୁଣ ସାହୁଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଦାୟିତ୍ୱ। ହେଲେ ପର୍ଯ୍ୟବେକ୍ଷକ ତାଲିକାରୁ ଚାରି ନେତା ବାଦ୍ ପଡ଼ିଥିବା ବେଳେ ସାମିଲ ହୋଇଛନ୍ତି ଦୁଇ ନୂଆ ମୁହଁ। ବିଜେଡିର ତାଲିକା ସ୍ପଷ୍ଟ କରୁଛି, ପଶ୍ଚିମକୁ ଅଧିକ ଗୁରୁତ୍ୱ ଦେଉଛି ବିଜେଡି। ସଂଗଠନ ଦୁର୍ବଳ ଥିବା ଜିଲ୍ଲାରେ ଦକ୍ଷ ନେତାଙ୍କୁ ଦଳ ସାମ୍ନାକୁ ଆଣିଛି। ବିରୋଧୀ ଅଧିକ ସକ୍ରିୟ ଥିବା ଜିଲ୍ଲାରେ ଚେକ୍ ଦେବାକୁ ଆଗଧାଡ଼ିର ନେତାଙ୍କୁ ମିଳିଛି ବଡ଼ ଜିଲ୍ଲା ଦାୟିତ୍ୱ। ବିରୋଧୀ ଦଳ ନେତା ସମ୍ବଲପୁରରୁ ପ୍ରତିନିଧିତ୍ୱ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଢେଙ୍କାନାଳରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ମୟୂରଭଞ୍ଜରେ ବିରୋଧୀଙ୍କୁ ମାତ୍ ଦେଇ ବିଜେଡି କ୍ଲିନ୍ ସୁଇପ୍ କରିବା ପରେ ଏବେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର, ଢେଙ୍କାନାଳ ଭଳି ଜିଲ୍ଲା ଦାୟିତ୍ୱରେ ରହିବେ। ସଂଗଠନ ସୁଦୃଢ଼ ସହ ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଏହି ନେତାଙ୍କ ପାଇଁ ହେବ ବଡ଼ ଆହ୍ୱାନ। 2024 ପୂର୍ବରୁ ସକ୍ରିୟ ହେଉଛନ୍ତି ବିରୋଧୀ। ବିଜେପି ଆଗ୍ରେସିଭ ମୁଡ୍ରେ ଥିବାବେଳେ ରାଜ୍ୟ ମୁଖିଆ ବି ପରିବର୍ତ୍ତନ କରିଛି। ଜିଲ୍ଲା ପରିଷଦରେ ବିଜେଡି କ୍ଲିନ୍ ସୁଇପ୍ କରିଥିବା ବେଳେ ପଦ୍ମପୁର ସଫଳତା ଓ ଧାମନଗରରେ ବିଫଳତାର ସ୍ୱାଦ ଚାଖିଛି ବିଜେଡି। ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାକୁ ଗସ୍ତ କରି ବିକାଶ ପ୍ରକଳ୍ପ ଭେଟି ଦେଉଥିବା ବେଳେ ଏବେ ସଂଗଠନ ସୁଦୃଢ଼ ପାଇଁ ବରିଷ୍ଠଙ୍କୁ ଦାୟିତ୍ୱ ଦେଇ ନିର୍ବାଚନ ଲଢ଼ିବାକୁ ସଜବାଜ ହେଲାଣି ଶାସକ ଦଳ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗକୁ ନେଇ କଂଗ୍ରେସ ଆକ୍ରମଣାତ୍ମକ ଆଭିମୁଖ୍ୟ ଜାରି ରଖିଛି। ଆଜି ଏବଂ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ଦେଶର ବଡ଼ ବଡ଼ 35 ସହରରେ ପ୍ରତିବାଦ କରାଯିବ। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ଏହି ସୂଚନା ଦେଇଛନ୍ତି। ଏଥିପାଇଁ ବିଭିନ୍ନ ସହରକୁ କଂଗ୍ରେସର ପ୍ରମୁଖ ନେତାମାନେ ଯିବେ ଆଉ ଆନ୍ଦୋଳନରେ ସାମିଲ ହେବେ। ଆନ୍ଦୋଳନ ବେଳେ ରାହୁଲ ଗାନ୍ଧୀ ପ୍ରସଙ୍ଗ ସହ ନୀରବ ମୋଦି ଏବଂ ଲଲିତ ମୋଦିଙ୍କୁ କ୍ଲିନ୍ ଚିଟ୍ ଦେବା ପ୍ରସଙ୍ଗ ମଧ୍ୟ କଂଗ୍ରେସ ଉଠାଇବ ବୋଲି କହିଛି। ଆଜି ଲକ୍ଷ୍ନୌ, ଜମ୍ମୁ କାଶ୍ମୀର, ହାଇଦ୍ରାବାଦ ଏବଂ ଚଣ୍ଡିଗଡ଼ରେ କଂଗ୍ରେସ ଆନ୍ଦୋଳନ କରିବା ସହିତ ସାମ୍ବାଦିକ ସମ୍ମିଳନୀ କରିବ। ସେପଟେ ବିରୋଧୀଙ୍କୁ ଏକାଠି କରିବାର ସୁଯୋଗ ଆଣିଦେଇଛି ରାହୁଲ ଗାନ୍ଧୀ ପ୍ରସଙ୍ଗ। ରାହୁଲଙ୍କ ସମର୍ଥନ ପାଇଁ ଖଡ଼ଗେଙ୍କ ନେତୃତ୍ୱରେ ବସିଥିବା ବୈଠକରେ DMK, Sapa, JDU, BRS, CPM, RJD, NCP, CPIM ଦଳ ସାମିଲ ହୋଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କଂଗ୍ରେସର ବ୍ଲାକ୍ ପ୍ରୋଟେଷ୍ଟକୁ ସମର୍ଥନ ଜଣାଇଛି ତୃଣମୂଳ କଂଗ୍ରେସ। ରାହୁଲଙ୍କ ସାବରକର ମନ୍ତବ୍ୟକୁ ବିରୋଧ କରି ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ବୈଠକରେ ସାମିଲ ହୋଇନାହିଁ। ବନ୍ଧୁକରୁ ଗୁଳି ଫୁଟାଇ ସିଆରପିଏଫ୍ ଯବାନଙ୍କ ଆତ୍ମହତ୍ୟା। ମୃତ ଯବାନ ହେଲେ 33 ବର୍ଷୀୟ ପ୍ରସଞ୍ଜିତ ପାଲ। ତାଙ୍କ ଘର ପଶ୍ଚିମବଙ୍ଗ ମୁର୍ଶିଦାବାଦ ବଛରା ଅଞ୍ଚଳରେ। ଗତକାଲି ବିଳମ୍ବିତ ରାତିରେ କ୍ୟାମ୍ପରେ ଡ୍ୟୁଟି କରୁଥିବା ବେଳେ ମୁଣ୍ଡରେ ବନ୍ଧୁକରୁ ଗୁଳି କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପଦ୍ମପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ବୁର୍ଲା ମେଡିକାଲକୁ ପଠାଯାଇଛି। ଏନେଇ ଜଗଦଲପୁର ଥାନାରେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସର ତଦନ୍ତ ଜାରି। କେଉଁ କାରଣରୁ ଯବାନ ଆତ୍ମହତ୍ୟା କଲେ ତାହା ସ୍ପଷ୍ଟ। ଝାରସୁଗୁଡ଼ା ହସ୍ପିଟାଲର ଚତୁର୍ଥ ମହଲା ଝରକାରୁ ରୋଗୀ ଉଦ୍ଧାର। ଉଦ୍ଧାର ହୋଇଥିବା ରୋଗୀ ଜଣକ ହେଲେ ସୁନୀଲ ଓରାମ। ଝାରସୁଗୁଡ଼ା ଜିଲ୍ଲା ଘିଚାମୁରାର ବାସିନ୍ଦା ହେଉଛନ୍ତି ସୁନୀଲ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ରୋଗୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ସୁନୀଲ କିଛି ଦିନ ପୂର୍ବେ ଝାରସୁଗୁଡ଼ା ହସ୍ପିଟାଲରେ ପୋଡ଼ି ହୋଇ ଚିକିତ୍ସିତ ହେଉଥିଲେ। ତାଙ୍କର ଡାହାଣ ଗୋଡ଼ ଜଳି ଯାଇଥିଲା। ଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ଚିକିତ୍ସିତ ହେଉଥିଲେ। ଯାଜପୁର ସରକାରୀ ପଲିଟେକ୍ନିକ୍ କଲେଜ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା। ତୃତୀୟ ବର୍ଷ ଇଲେକ୍ଟ୍ରିକାଲ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଛାତ୍ରୀଙ୍କ ଘର ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳରେ। ମୃତ ଛାତ୍ରୀ ଜଣକ ଚାରୋଟି କ୍ୟାମ୍ପସ ପାଇଥିଲେ ବୋଲି କଲେଜର ଅଧ୍ୟକ୍ଷ ରାଜେନ୍ଦ୍ର ପୃଷ୍ଟି ସୂଚନା ଦେଇଛନ୍ତି। ଏହି ମେଧାବୀ ଛାତ୍ରୀ ଜଣକ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ ତାହା ଜଣାପଡ଼ିନାହିଁ। ଝିଅକୁ ରାଗିଂ କରାଯାଉଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କୋରେଇ ଥାନା ଅଧିକାରୀ ଏବଂ ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଆଜିଠୁ ଟ୍ରାଫିକ୍ ନିୟମ ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। ଗାଡ଼ି ଚଳାଉଥିବା ଅବସ୍ଥାରେ ଧରାପଡ଼ିଲେ ନାବାଳକଙ୍କ ଗାଡ଼ି ଜବତ ହେବ। ଗାଡ଼ିର ମାଲିକ କିମ୍ବା ଅଭିଭାବକଙ୍କ ନାଁରେ ହେବ ମାମଲା। ଏମିତିକି ଗିରଫ ମଧ୍ୟ କରାଯାଇପାରେ। ରାଜ୍ୟରେ ବୃଦ୍ଧି ହେଉଥିବା ସଡ଼କ ଦୁର୍ଘଟଣା ମାମଲାକୁ ରୋକିବା ପାଇଁ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ପରିବହନ ବିଭାଗ। ଆଜିଠୁ ରାଜ୍ୟବ୍ୟାପୀ ଜିରୋ ଟଲରେନ୍ସ ଡେ ନାମକ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି ପରିବହନ ବିଭାଗ। ସ୍ଥାନୀୟ ପୋଲିସ ଏବଂ ଆରଟିଓ ଅଧିକାରୀଙ୍କ ସାଙ୍ଗରେ ନେଇ ବିଭିନ୍ନ ସ୍ଥାନ, ବିଶେଷ କରି ସ୍କୁଲ, କଲେଜ ନିକଟବର୍ତ୍ତୀ ଅଞ୍ଚଳରେ ଯାଞ୍ଚ କରାଯାଉଛି। ସେହିପରି ଜିରୋ ଟଲରେନ୍ସ ଡେ ଅଭିଯାନରେ ଯେକୌଣସି ପ୍ରକାରର ଟ୍ରାଫିକ୍ ନିୟମ ଖିଲାପୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ବିନା ହେଲମେଟ୍ ବା ସିଟ୍ ବେଲ୍ଟ ବ୍ୟବହାର ନକରି ଗାଡ଼ି ଚଳାଇବା, ଗାଡ଼ି ଚାଳନା ବେଳେ ମୋବାଇଲ ଫୋନ୍ରେ କଥା ହେବା କିମ୍ବା ପିଲିୟନ ରାଇଡର ହେଲମେଟ୍ ନ ପିନ୍ଧିବା, ଟ୍ରିପଲ ରାଇଡିଂ, ଓଭର ସ୍ପିଡିଂ ସହ ନିଶା ସେବନ କରି ଗାଡ଼ି ଚଳାଉଥିବା ଲୋକଙ୍କ ଉପରେ ନଜର ରଖାଯିବ। ଜିରୋ ଟଲରେନ୍ସ ଡେ ପରେ ଟ୍ରାଫିକ୍ ନିୟମ ଖିଲାପକାରୀଙ୍କୁ ଆହୁରି କଠୋର ଦଣ୍ଡରେ ଦମନ କରିବା ପାଇଁ ଆସନ୍ତା ଏପ୍ରିଲ ମାସ ପ୍ରଥମ ସପ୍ତାହକୁ ଜିରୋ ଫ୍ୟାଟାଲିଟି ୱିକ୍ ଭାବରେ ପାଳନ କରିବାକୁ ଯାଉଛି ପରିବହନ ବିଭାଗ। ରାସ୍ତା କଡ଼ରେ ବେଆଇନ ପାର୍କିଂ କିମ୍ବା ରାସ୍ତା କଡ଼ରେ ପରିତ୍ୟକ୍ତ ଅବସ୍ଥାରେ ଗାଡ଼ିକୁ ଛାଡ଼ି ଦେଇ ଚାଲିଯିବା ଘଟଣାକୁ ମଧ୍ୟ ଅପରାଧ ଭାବରେ ବିବେଚନା କରାଯିବ।
ରାଉରକେଲା ସହରରେ ରାଉରକେଲା ଆରଟିଓ ପକ୍ଷରୁ ଆରମ୍ଭ ହୋଇଛି ଜିରୋ ଟଲରାନ୍ସ ଡେ। କଡ଼ାକଡ଼ି ଯାଞ୍ଚ ଚାଲିଛି। ସ୍କୁଲ ଏବଂ କଲେଜ ନାବାଳିକା ଚାଳକମାନେ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ଗାଡ଼ି ଜବତ ହେବା ସହିତ ଅଭିଭାବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିଠାରୁ କଡ଼ାକଡ଼ି ହେଲା ସ୍କୁଲ ଛାତ୍ରଛାତ୍ରୀଙ୍କ ଗାଡ଼ି ଚଳାଇବା କଟକଣା। ନାବାଳକ ନାବାଳିକା ଗାଡ଼ି ଚଳାଉଥିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସ୍କୁଲ ଛାତ୍ରଛାତ୍ରୀ ଗାଡ଼ି ଚଳାଉଥିଲେ 25,000 ଟଙ୍କା ଜରିମାନା ଦେବେ। ଯେଉଁମାନେ ନିୟମ ଖିଲାପ କରିବେ ଓ ବେପରୁଆ ଗାଡ଼ି ଚାଳନା କରିବେ, ସେମାନଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କଟକଣା ଲାଗୁ ପାଇଁ ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ କରାଯାଇଛି। ଆଜିଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଓ ସ୍କୁଲ କଲେଜରେ କଡ଼ାକଡ଼ି ଭାବରେ ଚେକିଂ କରାଯିବ ବୋଲି ପରିବହନ ଅଧିକାରୀ କହିଛନ୍ତି। କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ରାଜ୍ୟର ବଳକା 20 ଲକ୍ଷ ଟନ୍ ଚାଉଳ ଉଠାଇବାକୁ ଚିଠିରେ ଲେଖାଯାଇଛି। 17 ଲକ୍ଷ ଟନ୍ ଉଷୁନା ଓ 3 ଲକ୍ଷ ଟନ୍ ଅରୁଆ ଚାଉଳ ବଳକା ରହିଛି। 2022-23 ଖରିଫ ଋତୁରେ କୃଷକଙ୍କଠୁ କିଣାଯାଇଥିଲା ଧାନ। ସାରା ଦେଶରେ ବଢୁଛି କୋଭିଡ ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରେ 1805 ନୂଆ କେସ୍ ସାମ୍ନାକୁ ଆସିଥିବା ବେଳେ ରାଜ୍ୟରେ 11 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସଂକ୍ରମଣ ବଢୁଥିବାରୁ ଆଗୁଆ ସତର୍କ ହୋଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସବୁ ହସ୍ପିଟାଲର ମୁଖ୍ୟଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ଚିଠିରେ ଦର୍ଶାଯାଇଛି ଯେ ସବୁ ମେଡିକାଲ କଲେଜ ହସ୍ପିଟାଲରେ ରହିବ 20ଟି କୋଭିଡ ଶଯ୍ୟା। ଏହା ସହିତ ଅତି କମ୍ରେ 2ଟି ଲେଖାଏଁ ଆଇସିୟୁ ଶଯ୍ୟା ରଖାଯିବ। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିବ 10ଟି ଲେଖାଏଁ କୋଭିଡ ଶଯ୍ୟା। ଆଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6ଟି ଲେଖାଏଁ ଶଯ୍ୟା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହା ସହ ଅକ୍ସିଜେନ୍ ସିଲିଣ୍ଡର ଓ ସଂକେନ୍ଦ୍ରକ ପ୍ରସ୍ତୁତ ରଖିବାକୁ କୁହାଯାଉଛି। ସବୁ ସିଏଚସି ଓ ଡିଏଚ୍ଏଚ୍ରେ ରହିବ ଫିଭର କ୍ଲିନିକ୍ ଏବଂ କୋଭିଡ ପରୀକ୍ଷା ସୁବିଧା। ହସ୍ପିଟାଲରେ କ'ଣ ପ୍ରସ୍ତୁତି ହୋଇଛି ସେ ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଏପ୍ରିଲ 10 ଏବଂ 11ରେ ହେବ ମକ୍ ଡ୍ରିଲ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସବୁ ଲକ୍ଷଣଯୁକ୍ତଙ୍କ କୋଭିଡ ଟେଷ୍ଟ କରାଯାଉ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ମଧ୍ୟ ଟେଷ୍ଟ କରାଯିବ। ହୋମ୍ ଆଇସୋଲେସନରେ ରହିଲେ ଯୋଗାଇ ଦିଆଯିବ ମେଡିସିନ। ପାଣିପାଗର ଅଜବ ସ୍ଥିତି। ସକାଳେ କୁହୁଡ଼ି, ଦିନରେ ଖରା ଆଉ ଅପରାହ୍ନରେ ଘଡ଼ଘଡ଼ି ସହ ବର୍ଷା। ଗତ କିଛି ଦିନ ହେଲାଣି ରାଜଧାନୀରେ ଏଭଳି ପାଗ ଦେଖିବାକୁ ମିଳୁଛି। ଆଜି ସକାଳୁ ରାଜଧାନୀର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଏମିତିକି ରାସ୍ତାଘାଟ ଦେଖାଯାଇନଥିଲା। ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ପାଗରେ ଏଭଳି ପରିବର୍ତ୍ତନ ଦେଖାଦେଇଥିବା କୁହାଯାଉଛି। ଆହୁରି 5 ଦିନ ଯାଏଁ ହେବ ବର୍ଷା, କାରଣ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଦିନରେ ଖରା ଓ ଅପରାହ୍ନରେ ହେବ ବର୍ଷା। 30 ଓ 31 2 ଦିନ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ପବନର ସମ୍ଭାବନା। ଗତ 10 ଦିନ ହେଲାଣି ଲାଗି ରହିଛି ଅପରାହ୍ନରୁ ବର୍ଷା। ମାର୍ଚ୍ଚ 15 ଠାରୁ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଜାରି ରହିଛି। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଗଞ୍ଜାମରେ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ଖୋର୍ଦ୍ଧା, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝରରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ 29 ତାରିଖ ବେଳକୁ ଆଉ ଏକ ପଶ୍ଚିମା ଝଡ଼ ସୃଷ୍ଟି ହେଉଥିବାରୁ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 30 ତାରିଖରେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହେଉଥିବା ବେଳେ 31ରେ 18 ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ଯାଏଁ ଦିନରେ ଖରା, ଅପରାହ୍ନରେ ହେବ ବର୍ଷା। ଦିନରେ ତାପମାତ୍ରା 34ରୁ 36 ଡିଗ୍ରୀ ଯାଏଁ ବୃଦ୍ଧି ପାଇପାରେ। ବଙ୍ଗୋପସାଗରରୁ ଅଧିକ ମାତ୍ରାରେ ଜଳୀୟ ବାଷ୍ପ ଖରା ଯୋଗୁଁ ଉପରକୁ ଯାଇ ବାଦଲରେ।